ଖୁବ୍ ଶୀଘ୍ର ଭାରତରେ ଶେଷ ହେବ ଚୀନର ଦବଦବା। ଭାରତୀୟ ମାର୍କେଟରେ ଚାଇନାକୁ କଡ଼ା ଟକ୍କର ଦେବେ ଅମ୍ବାନୀ ଓ ଟାଟା। ସୌର ଉର୍ଜା ସେକ୍ଟରରେ ଚୀନର ଦବଦବା କମାଇବାକୁ ଭାରତୀୟ କମ୍ପାନୀ ଅଣ୍ଟା ଭିଡ଼ିଲେଣି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଖ୍ୟାତ ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ରତନ ଟାଟା ଚୀନର ଦବଦବା ଶେଷ କରିବାକୁ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ସୂଚନା ମୁତାବକ, ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଓ ଟାଟା ପାୱାର ଘରୋଇ ସୌର ମଡ୍ୟୁଲ ନିର୍ମାଣ କରିବେ। ଏଥିପାଇଁ ସରକାର 2.4 ବିଲିୟନ ଡଲାରର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ଏବେ ଭାରତରେ ସୋଲାର ମଡ୍ୟୁଲ ଇନିସିଏଟିଭ୍ ବଜାରରେ ଚୀନର ଦବଦବା ରହିଛି। ଏକ ରିପୋର୍ଟ ଅନୁସାରେ ଭାରତରେ ସୋଲାର ମଡ୍ୟୁଲ୍ସର ବଜାରରେ ଚୀନ ହେଉଛି ସବୁଠୁ ବଡ଼ ଅଂଶୀଦାର। ଏହାର 70%ରୁ ଅଧିକ ମାର୍କେଟ ସେୟାରରେ ଚୀନର ପାଞ୍ଚ କମ୍ପାନୀଙ୍କ ରାଜୁତି ରହିଛି। ସେହିପରି ବ୍ଲୁମବର୍ଗର ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଜେଏସ୍ଡବ୍ଲ୍ୟୁ ଏନର୍ଜି, ଆବାଦା ଗ୍ରୁପ୍ ଏବଂ ରିନ୍ୟୁ ଏନର୍ଜି ଗ୍ଲୋବାଲ ସହ ଫାଷ୍ଟ ସୋଲାର ପରି କମ୍ପାନୀ ଏହି ଯୋଜନା ପାଇଁ ନିଲାମରେ ଭାଗ ନେବେ। ଏଭଳି ସ୍ଥିତିରେ ଦେଶର ଜଣାଶୁଣା ସୋଲାର ପ୍ୟାନେଲ ନିର୍ମାତା ଗୌତମ ଅଦାନୀଙ୍କ ଗ୍ରୁପ୍ ଏହି ଆର୍ଥିକ ପ୍ରୋତ୍ସାହନ ଯୋଜନାରୁ ଦୂରେଇ ରହିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ମିଶନ ଅଧୀନରେ ସୋଲାର ଏନର୍ଜି ସେକ୍ଟରରେ ଉତ୍ପାଦନ ସହ ଜଡ଼ିତ ପିଏଲ୍ଆଇ ଯୋଜନା ଲାଗୁ କରିଛନ୍ତି। ଘରୋଇ ସ୍ତରରେ ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା କରିବା ସହ ରୋଜଗାର ମଧ୍ୟ ସୃଷ୍ଟି କରିବ, ଯାହାଫଳରେ ଆମଦାନୀ ମଧ୍ୟ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।